ପାକିସ୍ତାନକୁ ବିଧଂସ୍ୱ କରିବେ ଏହି 11 ଭାରତୀୟ। ଆସନ୍ତାକାଲି ମହାମୁକାବିଲା, ସାମ୍ନାସାମ୍ନି ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ। ଆସନ୍ତାକାଲି ଟିମ୍ ଇଣ୍ଡିଆ, ଟିମ୍ ପାକିସ୍ତାନ ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଲଢ଼ିବେ। ଏହି ମ୍ୟାଚ୍ର ଟାଇମିଂ ରହିବ ଲୋକାଲ ଟାଇମ୍ 10ଟା 30 AM ଆଉ ଇଣ୍ଡିଆନ୍ ଟାଇମ୍ ଅନୁସାରେ 8ଟା ପିଏମ୍ରେ ଖେଳାଯିବ। ଏହି ମ୍ୟାଚ୍ର ପିଚ୍ ରିପୋର୍ଟ କଥା କହିଲେ, ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମର ଡର୍ପିନ୍ ପିଚ୍ ବ୍ୟବହାର ହେଉଛି। ଏହି ପିଚ୍ରେ ବୋଲରମାନଙ୍କୁ ସୁହାଇବ। ପାୱାର ପ୍ଲେରେ ସୁଇଙ୍ଗ, ସିମ୍ ଆଉ ବାଉନ୍ସ ହେବ। ତା ସହିତ ମିଡିଲ୍ ଓଭରରେ ମଧ୍ୟ ସିମ୍ ଆଉ ବାଉନ୍ସ ନଜର ଆସିବ। ଆଇସିସି ଆନାଉନ୍ସ କରୁଛି, ପିଚ୍କୁ ଠିକ୍ କରିବା ପାଇଁ ସେ ଚେଷ୍ଟା କରିବ। ଦୁଇ ଟିମ୍ର ହେଡ୍ ଟୁ ହେଡ୍ କଥା କହିଲେ, ଟି20 କ୍ରିକେଟରେ ଟିମ୍ ଇଣ୍ଡିଆ ଓ ଟିମ୍ ପାକିସ୍ତାନ ଏଯାଏ 12 ଥର ସାମ୍ନାସାମ୍ନି ହେଇଛନ୍ତି। ଟିମ୍ ଇଣ୍ଡିଆ 12ଟି ମ୍ୟାଚ୍ ମଧ୍ୟରୁ ଆଠଟି ମ୍ୟାଚ୍ରେ ବାଜି ମାରିଛି। ଅନ୍ୟପଟେ ମେନ୍ ଇନ୍ ଗ୍ରୀନ୍ ତିନୋଟି ମ୍ୟାଚ୍ ୱିନ୍ କରିଛି, ଗୋଟିଏ ମ୍ୟାଚ୍ରେ ନୋ ରେଜଲ୍ଟ ଆସିଛି। ଦୁଇ ଟିମ୍ ମଧ୍ୟରେ ଫାଷ୍ଟ ମ୍ୟାଚ୍ 2007ରେ ଖେଳା ହେଇଥିଲା ଆଉ ଶେଷ ମ୍ୟାଚ୍ ଟି20 ୱାର୍ଲଡ କପ୍ 2022ରେ ଖେଳା ହେଇଥିଲା। ଭେନ୍ୟୁ ରେକର୍ଡ କଥା କହିଲେ, ଏହି ପିଚ୍ରେ ଚାରୋଟି ମ୍ୟାଚ୍ ଖେଳା ସରିଛି। ଚାରୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ଜିତିଛି। ଅନ୍ୟପଟେ ଆଉ ଦୁଇଟି ମ୍ୟାଚ୍ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ଜିତିଛି। ଏହି ପିଚ୍ର ଫାଷ୍ଟ ଇନିଂସ ଆଭାରେଜ ସ୍କୋର ହେଉଛି 123 ରନ୍ ଆଉ ସେକେଣ୍ଡ ଇନିଂସ ଆଭାରେଜ ହେଉଛି 105 ରନ୍। ଏହି ପିଚ୍ର ହାଇଏଷ୍ଟ ସ୍କୋର ହେଉଛି 182 ରନ୍ ଆଉ lowest score 77 run. Team India first match ଜିତିକି ଆସୁଥିଲା ବେଳେ ଅନ୍ୟପଟେ team Pakistan first match United state America ପାଖରୁ ହାରିକି ଆସିଛି। ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ 2 ନମ୍ବର ଅଛି ଆଉ ଟିମ୍ ପାକିସ୍ତାନ 4 ନମ୍ବର ଅଛି। ଏହି ମୁହାଁମୁଖି ପାଇଁ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ସ୍ଥାନ ପାଇବେ ରୋହିତ ଶର୍ମା କ୍ୟାପ୍ଟେନ, ବିରାଟ କୋହଲି, ରିଷଭ ପନ୍ତ ୱିକେଟ କିପର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ। ଅନ୍ୟପଟେ ଟିମ୍ ପାକିସ୍ତାନର ପ୍ଲେଇଂ 11ରେ ଜାଗା ପାଇବେ ମହମ୍ମଦ ରିଜୱାନ ୱିକେଟ କିପର, ବାବର ଆଜମ କ୍ୟାପ୍ଟେନ, ଉସ୍ମାନ ଖାନ, ଫଖର ଜମାନ, ଶାଦାବ ଖାନ, ଆଜମ ଖାନ ୱିକେଟ କିପର, ଇଫତିକାର ଅହମଦ, ସାହିନ ଆଫ୍ରିଦି, ହାରିସ ରଉଫ, ନସୀମ ଶାହ, ମହମ୍ମଦ ଅମୀର। ଆପଣଙ୍କୁ କଣ ଲାଗୁଛି, ଆସନ୍ତାକାଲି ମ୍ୟାଚ୍ରେ କିଏ ବାଜି ମାରିବ, ଟିମ୍ ଇଣ୍ଡିଆ ନା ଟିମ୍ ପାକିସ୍ତାନ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ।